ଗୋଟେ ହେଉଛି ସେପଟରେ ରହିଲା ପଟାଙ୍ଗୀ, ଗୋଟେ ବାରବାଟୀ। ଏଇଟା ଜାଣିବା ଦରକାର ନିହାତି। ତେଣୁ ଏ ସିନେମାଟିର ମୂଳ ତଥ୍ୟ ମୁଁ କହିଦେଉଛି, ସିନେମାଟି କାହିଁକି ଭଲ ଲାଗିଲା। ଏକରେ ତ କଳାକାରମାନେ ସମସ୍ତେ ଭଲ ଥିଲେ। ସେକେଣ୍ଡ ଥିଙ୍ଗ, ବର୍ତ୍ତମାନ ଯୁଗରେ ଏଇ ଯୋଉ ଭାଇ ଆମର ମୋବାଇଲ ଧରି ଠିଆ ହେଇଛନ୍ତି, ମୋ ଭାଇ ବହୁତ ଭଲ ବଢ଼ିଆ ଭାଇ, ଆପଣମାନେ ଅଛନ୍ତି। ଆପଣ ନିଜେ କହିଲେ ଯୋଉ ମୋବାଇଲଟାରେ ଫଟୋ ଉଠାଉଛି ତାକୁ କ୍ୟାମେରାରେ ଫଟୋ ଉଠଉଛି, ତାପରେ ଡିଫରେନ୍ସ ନାହିଁ। ଆମର କ୍ୟାମେରାଟା ଲାଗୁଛି ଆମର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ସିନେମା କରିବା ପାଇଁ। ତେଣୁ ଛୋଟିଆ ମୋବାଇଲରେ ରେକର୍ଡିଂ କଲେ ଆମର ଆକ୍ଟିଂ ବାହାରିବନି। ତେଣୁ ପ୍ରଫେସନାଲିଜିମର ଓଡ଼ିଶାରେ ବହୁତ ଅଭାବ। ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଥିପାଇଁ ଯୋଉ ଇଏ କହିଲେ କିଏ ବାପି ଯେ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ଅବସ୍ଥା, ଆପଣମାନେ ଦେଖିଥିବେ ବାବା ବର୍ତ୍ତମାନ ଗ୍ରସ୍ 3 କୋଟି ବେପାର କରିଛି। କ'ଣ ପାଇଁ? ଆପଣମାନେ କହିବେ ସିନେମା ଲୋକ ଦେଖୁନାହାନ୍ତି। କାହିଁ ଦେଖୁନାହାନ୍ତି? ଦେଖୁନାହାନ୍ତି, 3 କୋଟି କେମିତି କଲା? ସେ କ'ଣ ଘରୁ ଆଣି ପଇସା ପୁରେଇଦେଲା କି? ନାଇଁ, ଭଲ ସିନେମା କଲେ ଭଲ ଲୋକ ଦେଖିବେ। ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବେ ନଗଦ ରିଲିଜ ହେଇଛି ବାବା। ସେଇଭଳି ଇଏ ଯୋଉ କାହାଣୀଟି ଭଗିଆ ଭାରିଜା, ଯେମିତି କହିଲେ ହରବାବୁ, ସ୍ତ୍ରୀ ଭାରିଜା ପତ୍ନୀ, ଯେମିତି ଗ୍ରହିତା ଯିଏ ଗ୍ରହଣ କରେ ଗ୍ରହିତାରୁ ଗ୍ରହିତା ହେଇଗଲା, ସେଟା ଭାର୍ଯ୍ୟାରୁ ଭାରିଜା ହେଇଗଲା। ତେଣୁ ଭାରିଜା ମାନେ ହେଉଛି ସ୍ତ୍ରୀ। ତେଣୁ ବର୍ତ୍ତମାନ କାହାଣୀର ହିରୋ ଯିଏ, ତାଙ୍କ ସ୍ତ୍ରୀ ହେଉଛନ୍ତି ଭଗିଆ, ତାଙ୍କ ଚରିତ୍ର ନାଁ ହେଉଛି ଭଗିଆ, ତାଙ୍କ ଭାରିଜା ଇଏ। ସିଏ ହେଉଛି କାହାଣୀର ମୁଖ୍ୟ ଚରିତ୍ର। ବର୍ତ୍ତମାନ ସୋସାଇଟିରେ ଏ ଯୋଉ ମୋବାଇଲରେ ରିଲ୍ସ ମାଧ୍ୟମରେ ଲୋକମାନେ କେମିତି ବର୍ବାଦ ହେଉଛନ୍ତି, ଲୋକମାନେ କେମିତି, ଏଇଟା ଗୋଟେ ସତ ଘଟଣା, ଗୋଟେ ମିଛ। ଇଏ ଗୋଟିଏ ସୋସାଇଟି ମେସେଜ ହିସାବରେ ଗୋଟେ ସିନେମାଟି ତିଆରି କରିଛନ୍ତି ବା କାହାଣୀ ଲେଖିଛନ୍ତି ହରି ଭାଇ। ଧନ୍ୟବାଦ ଦେବି ତାଙ୍କୁ। ଏତେ ସୁନ୍ଦର କାହାଣୀ, ବଢ଼ିଆ ଅଭିନୟ କରିଛନ୍ତି ତା ଦେହରେ ସେ କାହାଣୀ।
ପାଇଁ ଚାହୁଁନଥିଲି। ମୋତେ ହରି ଭାଇ କହିଲେ, ରାତିରେ ଫୋନ୍ କଲେ, ମୋର ଏବେ ବି ମନେ ଅଛି ଯେ ଗୋପୀ, ତୋ ପାଇଁ ଗୋଟେ ଭାବିଛି, ଏ ସିନେମା ତମେ କରିବ। ମୁଁ ରାତିରେ କିଛି ଭାବି ପାରିଲିନି, ମୁଁ ସେଇ ବିଷୟରେ କିଛି ଭାବି ପାରିଲିନି। ସକାଳେ ଡିସାଇଡ୍ କଲି ଫୋନ୍ କରିକିରି ବର୍ତ୍ତମାନ ହରି ଭାଇଙ୍କୁ ମୁଁ କେମିତି ମନା କରିବି। ମୁଁ ହରି ଭାଇଙ୍କୁ ମନା କରିବା ପାଇଁ, କାରଣ ମୁଁ କହିଲି, ହରି ଭାଇ, ମୁଁ ଏଇ ଚରିତ୍ର ଜୀବନରେ କରିନାହିଁ, ମୁଁ ଲାଗୁନାହିଁ ମୁଁ ଜଷ୍ଟିସ୍ ଦେଇପାରିବି, ଆଉ ମୁଁ ବହୁତ ସିନେମା କରିଛି, ସେମିତି ବି ନାହିଁ। ତ ହରି ଭାଇଙ୍କୁ ବୁଝେଇବା ଆରମ୍ଭ କଲାବେଳେ ସିଏ ମୋଠୁ ଶୁଣିଲେ 3-4 ମିନିଟ୍, ତାପରେ ଅଧଘଣ୍ଟା ମୋତେ ଟ୍ୟୁସନ୍ କଲେ ଫୋନ୍ରେ। ସେ ଏମିତିଆ ଟ୍ୟୁସନ୍ କଲେ, ଏମିତି ବୁଝେଇଲେ, ମୁଁ କହିଲି ବୋଧେ ଏଇ ଚରିତ୍ର ନ କଲେ ମୁଁ ଜୀବନରେ କ'ଣ ଗୋଟେ ମିସ୍ କରିଯିବି। ମୋତେ ଏମିତି ହରି ଭାଇ ବୁଝେଇଲେ। ମୁଁ ହରି ଭାଇ ବୁଝେଇ ସାରିଲା ପରେ ମୋ ଡାହାଣ ପଟେ ଯେ ଆମ ନିର୍ଦ୍ଦେଶକଙ୍କ ଦାୟିତ୍ୱ ଥିଲେ ବାପି ଭାଇ, ସିଏ ଫୋନ୍ କରି କହିଲେ, ଗୋପୀ, ତମ ଛଡ଼ା ଆଉ କିଏ କରିପାରିବେନି। ମୁଁ କହିଲି ଏମିତି ଚରିତ୍ର ହେଇଛି ତ। ବଟ୍ ଯେତେବେଳେ ମୁଁ ସେ କ୍ୟାରେକ୍ଟର କଲି, ମୋତେ ଭୟ ଲାଗିଲା। ଇନିସିଆଲ ଡେଜ୍ରେ ମୋତେ ଲାଗିଲା ମୁଁ ବୋଧେ ଜଷ୍ଟିସ୍ ଦେଇପାରୁନି। କିନ୍ତୁ ଯେତେବେଳେ ମୁଁ ଡବିଂରେ ବସିକି ଡବ୍ କଲି, ସମସ୍ତଙ୍କର ଭଲ ପାଇବା ସେ ଚରିତ୍ରକୁ ନେଇକରି, ତ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟେ ସିନେମାଟେ ମୁଁ କରିଛି। ମୁଁ ହରି ଭାଇକୁ ହଁ କହିବା ପଛରେ ଗୋଟେ ଇଏ, ହରି ଭାଇ ଯେବେ ଯେବେ ସିନେମାରେ ଗୋଟେ ଦାୟିତ୍ୱ ନିଅନ୍ତି, ସେଇ ସମୟରେ ହରି ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସିଏ ମୌଳିକତା, ଆମ ଓରିଜିନାଲିଟି ବା ଆମ ଓରିଜିନାଲ କଥାକୁ ନେଇକରି ସେ ପ୍ରେଜେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ପୁରା ହୃଦୟ ଖୋଲିକି କୁହନ୍ତି, କାହାକୁ ଭଲ ଲାଗେ ମନ୍ଦ ଲାଗେ ସେ ବୁଝନ୍ତି ନାହିଁ, ସେ ଷ୍ଟ୍ରେଟ୍ ଫରୱାର୍ଡ ହୃଦୟରୁ ପଡ଼ି। ତ ସେଇ ଚିନ୍ତାଧାରାଟା ସେ ସିନେମାରେ ଆଣିକରି ଥୋଇଛନ୍ତି। ଆମ ସମାଜରେ ବହୁତ ଜଣ ରିଲ୍ସ ଆମେ ସମସ୍ତେ କରୁ, କିଛି ଲୋକଙ୍କୁ ଖରାପ ଲାଗିପାରେ ଏଇଭଳି କାହାଣୀଟିଏ, କିନ୍ତୁ ଭାବୁଛି ଏଇ କାହାଣୀଟା ସାମ୍ନାକୁ ଆସିଲେ କିଛି କ୍ଲାରିଟି ମିଳିବ ଯେ ରିଲ୍ସ ଜୀବନରେ ସବୁ କିଛି ନୁହଁ, ଯୋଉଟାକି ସିନେମା ମାଧ୍ୟମରେ ଆମେ ଜାଣିବା। ତ ପ୍ଲିଜ୍, ବହୁତ ଭଲ ସିନେମାଟେ, ଟ୍ରୁ ଷ୍ଟୋରି, ମାନେ ଟ୍ରୁ ତ କହିବେନି, ଓରିଜିନାଲ କଣ୍ଟେଣ୍ଟଟିଏ। ସେ କଣ୍ଟେଣ୍ଟ ଆମକୁ ନିହାତି ଦେଖା। ଯେତେବେଳେ ଆମେ ନିନ୍ଦୁଛୁ ଯେ ସିନେମା ଓରିଜିନାଲ ହଉନାହିଁ, ରିମେକ୍ ହଉଛି, ତ ଯେତେବେଳେ ଓରିଜିନାଲଟେ ହେଇଛି, ଚାଲନ୍ତୁ ହଲରେ ଯାଇକରି